ଯୋଉ ଖବରଟା ଶୁଣିଦେଲା ପରେ ତମକୁ ସବୁ ଗୋଲାପି ଗୋଲାପି ଲାଗିବ। ରାଗିଣୀ, ଏ ରାଗିଣୀ, ଆରେ କଣ ହେଇଛି ତମର? ଏମିତି କିଛି କହୁନ, ନୀରବ ଅଛ ଯେ? ରାଗିଣୀ।
ଏବେ କହିବିନି, ପରେ କହିବି। ଏବେ କହିଦେଲେ ଗୋଲାପୀ ରଙ୍ଗଟା ଧୂସର ହେଇଯିବ। ଏବେ କହିବିନି। ଆଚ୍ଛା କହିଲ, ତମେ ମୋ ପାଇଁ କି ଖୁସି ଖବର ନେଇକି ଆସିଛ?
ଏ ରାଗିଣୀ।
କଣ?
ରାଗିଣୀ, ମୁଁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମେ ଶଙ୍ଖ ଫୁଙ୍କିଲେ ଆମ ଘରେ ସକାଳ ହବ। ଆଉ ଦୀପ ଜାଳିଲେ ଆମ ଘରେ ସଞ୍ଜ ନଇବ।
ମୁଁ କାହିଁକି ତମ ଘରେ ଦୀପ ଜାଳିବି?
ଏଇ ସହଜ କଥାଟା ବୁଝିବା ପାଇଁ ତମକୁ ଏତେ କଷ୍ଟ ହଉଛି? ରାଗିଣୀ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୋ ବାପା ତମକୁ ହାର ପିନ୍ଧା ପାଇଁ ଆସିବେ। ତାପରେ ଆମର ବାହାଘର। ଚାରି ଆଖି ଗୋଟାଏ ସ୍ୱପ୍ନ। ଗୋଟାଏ ରାସ୍ତା।
ଏଇଟା ଆଉ ମିଛୁଆ ରାଧୁଆର ଗପ ନୁହଁ ତ? କାହିଁକି ନା ତମେ ଜୀବନ ସାରା ଏତେ ମିଛ କୁହ ଯେ ସତ କହିଲେ ବି ବେଳେ ବେଳେ ତମ କଥାକୁ ବିଶ୍ୱାସ କରି ହୁଏନି।
ଏ ରାଗିଣୀ, ତମେ ମୋ କଥାକୁ ବିଶ୍ୱାସ କରୁନ?
କଣ?
ଆରେ, ରାଧା ଭିତରେ ଯୋଉ ରାଧୁଆ ଥିଲା,
ଆଚ୍ଛା।
ବାଟ ପାଇଲେ ତ ଫେରିବ। ହେଲେ ତମ ସାମ୍ନାରେ ଯେ ଛିଡ଼ା ହେଇଛି, ସେ ହଉଛି ତମ ରାଧା। ରାଧା କଣ କେବେ ମିଛ କହିପାରେ?
ହେଲେ ରାଧା, ମତେ କାହିଁ ଭାରି ଡର ଲାଗୁଛି।